ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଖୁସିରେ ଥିବେ।
ପଙ୍ଗପାଳ ଦଳ ମାଡ଼ି ଆଇଲେ। ତାପରେ?
ତାପରେ ଆଜି ତ ସୁଦଶା ବ୍ରତ। ମାମା ସକାଳୁ ଗାଧେଇ ପାଧେଇ ରେଡି ହେଇସାରିଲାଣି ମନ୍ଦିର ଯିବା ପାଇଁ। ମୁଁ ବି ଗାଧେଇ ସାରିଲିଣି, ଆଉ ଖାଲି ମେଘା ମାମୁଁ।
ଅଲରେଡି ସମସ୍ତେ ଅଲରେଡି ସମସ୍ତେ ଗାଧେଇକି ରେଡି ହେଇସାରିଲେଣି। ଏଇ ଘୁଷୁରୀ ହେଲା।
କେବଳ ମେଘା ମାମୁଁ ବାକି ଅଛନ୍ତି।
ଥରେ ଗାଧୋଇ।
ହଁ, ସେ ଖାଲି ପାଦ ଚପଉଛି।
ଧଳା ଚମଡ଼ା ହେଇଛି।
ଫାଇନାଲି ଚାଲିଲେ ସେମାନେ ବୁଲିବା ପାଇଁ, ମେଢ଼ ଦେଖିବାକୁ। ମନ୍ଦିର ଯିବି ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି ପୂଜା କରିବା ପାଇଁ, ମନ୍ଦିର ଯାଉଛି। ଯାହା ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ। ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ନିହାତି ଭାବରେ ଆପଣମାନେ ଦେଖିପାରିବେ ପୂଜାରେ କ'ଣ କେମିତି ହେଲା, କ'ଣ ନାହିଁ। ଆସୁଛି। ଏଇଟା କେଉଁ ଜାଗା? କର୍ପୂର ଟିକେ ଲଗେଇ ଦଉନାହାନ୍ତି। ଆଉ ଗୋଟେ ଧୂପ ଦିଅ।
ବାରମ୍ବାର କେତେବେଳେ କହିଥିଲି, ଟିକେ କଥା ହେଇଯିବୁ। ହଁ, ଠିକ ଅଛି, ସେ କରନ୍ତୁ।
ସବୁ ଛୁଟି, ସବୁ। ମୁଁ ଦେଖୁଛି ହେଲା।
ଫ୍ରେଣ୍ଡସ୍, ମନ୍ଦିରରୁ ପୂଜା ସାରିକି ଆସିଲି। ଏବେ ତ ବର୍ଷା ପ୍ରବଳ ହେଉଛି। ଭୋଗ କରିକି ନେଇ ଆସିଛି। ଆଉ ବ୍ରତ ତ ସେଇଠି ଠିକ୍ ସେ ବାନ୍ଧନ୍ତିନି, ଆପଣମାନେ ଜାଣିଥିବେ, କାହିଁକିନା ଏଇଟା ଭଡ଼ା ଘର। ମୁଁ କେବେ ଭଡ଼ା ଘରେ ବ୍ରତ ପୂଜା କରେନି, କଳସ ବସା ହୁଏନି। ତ ମୋତେ ମନା କରନ୍ତି, ମନା କରନ୍ତି କି ଜଣେ ଅପା ମୋତେ ମନା କରିଥିଲେ। ଆଉ ସେଥିପାଇଁ ଏବେ ଖାଲି ଏଇଠି ବହିଟା ପଢ଼େଇକି ଗଣ୍ଠିଟା ଦେଇଦେବି ବ୍ରତର, କାହିଁକିନା ନନା ତାଙ୍କର ଗୋଟାଏ ଗଣ୍ଠି ଦେଇଦିଅନ୍ତି, ଆଉ ଗଣ୍ଠି ଦିଅନ୍ତିନି। କହିଲେ ଯାଇକି ଘରେ ପୂଜା କର, ତେଣୁ ଗୋଟାଏ ଗଣ୍ଠି ଦିଆଯିବ। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ତ ଫ୍ରେଣ୍ଡସ୍, ଭୋଗ ସବୁ ପୁରା ରେଡ଼ି ହେଇଗଲା, ହେଲେ ମୋ ଝିଅ ନାହିଁ, ଆମେ ମା ଛୁଆ ଖାଇବୁ ଆଉ। ତ ଫ୍ରେଣ୍ଡସ୍, ପୂଜାପୂଜି ସାରି ସବୁ କାମ ସରେଇକି ଏବେ ଆମେ ବାହାରିଲୁ ଭୁବନେଶ୍ୱର। ଭୁବନେଶ୍ୱର ଯିବୁ।
କାହିଁକି ନା ମୋର ଯିବାର ନଥିଲା, ଝିଅ ବି ନାହିଁ, ଝିଅ ପଳେଇଛି ତା ମାମୁଁ ସାଙ୍ଗରେ, ଯିବାର ନଥିଲା। କିନ୍ତୁ ଭାଇକି ଡାକିଛି, ଭାଇ ଆସିଛି, ଆମେ ଯିବୁ। ଝିଅକୁ ସେ ଯେଉଁ ପୁଅ ଦୁଇ ଜଣ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଭୁବନେଶ୍ୱର। କେଉଁମାନେ ଏଠିକି ଆସିଛନ୍ତି ଦେଖିବା ପାଇଁ, କମେଣ୍ଟ ମାଧ୍ୟମରେ ଜଣେଇବେ। ଝିଅଟା ନାହିଁ, ପଳେଇଲା ତା ମାମୁଁ ଘରକୁ, ନହେଲେ ଆସିଥାନ୍ତା। କେତେ ସୁନ୍ଦର ଭାବରେ ଏସବୁ ବନା ହେଇଛି, କେତେ ଦିନ ଲାଗିଥିବ ଗଢ଼ିବା ପାଇଁ କେଜାଣି। କେତେ ଜାମ୍ ଲୋ ମା!
ଜୟ ହିନ୍ଦ ସାର୍।
ଏ ଜାମ୍, ହେ ପ୍ରଭୁ, ହେ ନାରାୟଣ, କେତେ ସୁନ୍ଦର। ଛୁଆ ଦେଖିପାରୁନି ବୋଲି ଟେକିକି ତାକୁ ଦେଖାହେଲା। ନମସ୍କାର କର, ନମ କର। ଚଗଲା, ଦେଖାଯାଉଛି ନା ତତେ? ଦେଖିପାରୁଛୁ ତ? ଚାଲ ଚାଲ ଚାଲ। ଏଇଟା ବାହାରିବା ପାଇଁ ରାସ୍ତା। ହେ ଭଗବାନ, ଏତେ ଗହଳି! ଏତିକି 2 ମିନିଟ୍ରେ ପୁରା ଅଣନିଶ୍ୱାସୀ ଲାଗିଲାଣି। ଆମେ ସେପଟୁ ପଳେଇ ଆସିଲୁ ବୁଲାବୁଲି କରିକିନା। ଏଠି ଆସିକି ଚାଟ୍ ଖାଇବୁ। ପିଲା ଦୁଇ ଜଣ ଯାକ ବସିଯାଇଛନ୍ତି ଚାଟ୍ ଖାଇବା ପାଇଁ। ପଳେଇ ଆସିଲୁ ବୁଲାବୁଲି କରିକି, ମେଢ଼ ଦେଖିକି। ଏପଟେ ଆସିଲେ କଟକ ସ୍ପେଶିଆଲ ଚାଟ୍, ପିଲା ଦୁଇ ଜଣ ବସେଇଛନ୍ତି। ମୁଁ ଆସିକି ଏଠି ମେଳାରୁ ବାହାରିଲା ବେଳକୁ ମୋର ଗୋଟେ ଭଉଣୀ ଦେଖା ହେଇଗଲା। ବହୁତ ଦିନ ହେଲା ଦେଖା ହେଇନଥିଲା ତା ସହିତ। କୋଉଠି ଅଛୁ ଏବେ? କିଏ କିଏ ଆସିଛ?
ଆମ ପିଲାମାନେ ଆସିଛନ୍ତି, କୁଆଡ଼େ ବୁଲୁନି, ଏକା ବୁଲୁଛି।
ବିନି ଦିଦି, ବିନି ଦିଦି ସବୁବେଳେ ହୁଏ। ସିଏ କୋଉଠି, ତା ଖବର କଣ? ଏଇଆଡ଼େ ଯା।
କେହି ଗୋଟେ ଚିହ୍ନା ଲୋକ ଗୋଟେ କଟକ ଯାଇପାରୁନି। ଜୋଇଁକି ଫୋନ୍ କଲି, ମୁଁ କହିଲି ପିଲାମାନଙ୍କ ସାଙ୍ଗେ ଯା। ପିଲା ଗୋଟେ ଗୋଟେ ତା ମାଣ୍ଡୁ ଧରି ବୁଲୁଛି, ଆଉ ଗୋଟେ ସିଏ କୁଆଡ଼େ ବୁଲୁଛି।
ପିଲାମାନେ କିଏ?
ଗୋଟେ କାମ କରୁଛି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ଯା ହଉ। ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଧାକୁଲେଇ। ଧାକୁଲେଇରେ ବହୁତ ସୁନ୍ଦର ମେଢ଼ ବି ହେଇଛନ୍ତି, ଦେଖିବା। ବହୁତ ଭଲ ଭାବରେ ସଜେଇଛନ୍ତି, ପୁରା ଉବାସରେ ମାଆଙ୍କୁ ରଖିଛନ୍ତି। ଆଉ ପ୍ରତାପ ନଗରୀ ଧାକୁଲେଇ, ସରି, ପ୍ରତାପ ନଗରୀ, ଧାକୁଲେଇ ନୁହଁ।